ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ଜୟପାଟଣାରେ ସୌଭାଗ୍ୟ ଯୋଜନାର କରାଯାଇଛି ଦୁର୍ନୀତି ଅଭିଯୋଗ।
ବିଜୁଳି ତ ଜଳୁଛି, କିନ୍ତୁ ମିଟର ଲାଗିନି। ପୁଣି ବିନା ମିଟରରେ ପଇସା କେମିତି ନେଉଛନ୍ତି ବିଭାଗୀୟ କର୍ମଚାରୀ? ମିଟର ସଂଯୋଗ କରିଦେଲେ ହିତାଧିକାରୀଙ୍କୁ ଦେବାକୁ ପଡୁଛି 300ରୁ 500 ଟଙ୍କା। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ପ୍ରହସନ ପାଲଟିଛି ସୌଭାଗ୍ୟ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୌଭାଗ୍ୟ ଯୋଜନା କରି ମାଗଣାରେ ବିପିଏଲ୍ ଓ ବିଜୁଳି ନଥିବା ପରିବାରକୁ ବିଜୁଳି ସଂଯୋଗର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ପାଣ୍ଠିରୁ ପ୍ରଥମ ପର୍ଯ୍ୟାୟରେ 16,320 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖାଲିଅଭଡ଼ା ଗ୍ରାମ ପଞ୍ଚାୟତର ପାଇବାହାଲଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଉକ୍ତ ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଦୀର୍ଘ ଦିନ ଧରି ଏହି ଗାଁରେ ଅନେକ ପରିବାର ବିଜୁଳି ନାହିଁ। ଗତବର୍ଷ ସୌଭାଗ୍ୟ ଯୋଜନାରେ କେତେଗୁଡ଼ିଏ ପରିବାରକୁ ବିନା ମିଟରରେ ବିଜୁଳି ସଂଯୋଗ କରାଯାଇଥିଲା। କିନ୍ତୁ ତାହାର ଏକ ବର୍ଷ ବିତିଯାଇଥିଲେ ମଧ୍ୟ ମିଟର ନ ଲଗାଇ ମାସକୁ ମାସ 100ରୁ 200 ଟଙ୍କା ବିଜୁଳି ବିଭାଗ କର୍ମଚାରୀ ନେଉଥିବା ଅଭିଯୋଗ ହୋଇଛି। ଭୁଲ ଭାବରେ ଅତି ଚତୁରତା ସହ ଏତେ ନେତେ ବିଜୁଳି ସଂଯୋଗ କରୁ ବହୁ ଅର୍ଥ ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଅଧିକାରୀ ବାଟମାରଣା କରୁଥିବା ଦେଖିବାକୁ ମିଳିଛି। ଅନେକ ଘର ଏବେ ବି ଅନ୍ଧାରରେ ରହୁଥିବା ବେଳେ ଅନେକ ଘରରେ ବିଜୁଳି ବିପଦସଂକୁଳ ଅବସ୍ଥାରେ ସଂଯୋଗ ରହିଛି, ଯାହା ଆଗାମୀ ଦିନରେ କିଛି ଅଘଟଣ ଘଟିବା ସହ ଏହି ଯୋଜନା ବାଟବଣା କରୁଛି। ସରକାର ଦେଉଥିବା କୋଟି କୋଟି ଟଙ୍କା କେଉଁଠି ଖର୍ଚ୍ଚ ହେଉଛି, ତାହା ଏଠି ବାରି ହେବା ସହ ଯୋଜନା ବାବଦରେ ବହୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ଏକ ଭିଜିଲାନ୍ସ ତଦନ୍ତ କଲେ ପଣସ ଖାଇ ଜନତାଙ୍କ ମୁଣ୍ଡରେ ଅଠା ଲଗାଉଥିବା ବଡ଼ବଡ଼ିଆ ମୁଖା ଖୋଲା ହୋଇପାରିବ ବୋଲି ସାଧାରଣରେ ଦାବି ହେଉଛି।
ଲାଇଟ୍ ତ ଚୋରି ଲାଇଟ୍ ଆରି ମିଟର ଆଜି ଲାଗିଛି।
ଲାଇଟ୍ ଲାଗି କରି ଏକ ବର୍ଷ ହେଲା।
ହଏ।
ମିଟର କାତେ ଲାଗି ନାଇଁ ଲଗାଉଥାଇ?
କେ ଜାନେ, ମେମ୍ବର ମନ ଜାନବେ।
ଯେତେବେଲେ ତମକେ
କଂଟି ବାଡ଼ି ଗୋଟେ ଠେସି ଦେଲେ ଆର୍ ଗଲେ ଯେ ଆଜ ଯାଇଛତ ନେ।
ତମର କାଗଜ ପତ୍ର ନେଇ ଥିଲେ ଲାଇଟ୍ ଲାଗଲା ବେଲେ?
ନେଇଥିଲେ।
ଆଉ ଆଜି କେତେ ଟଙ୍କା ନେଲେ?
200।
କେତେ ଲାଗି ପଇସା ମାଗଲେ ଏଇଟା?
ମିଟର ଠେସଲା ଠେସଲା।
ଏଇଟା ତ ସରକାର ଫ୍ରି ଦେଇଛେ, ସେମାନେ କେନ୍ତା ପଇସା ନଉଛନ୍?
ଫିରି ଦେଲେ କାଁ କରବ ଆଜ୍ଞା, ତାଙ୍କର ଗାଡ଼ି ଆମେ ତେଲ ଭରବୁ ଚାନ୍ଦି କରବୁ ବୋଲୁ ତ ତାର ତ ନଉଛନ୍ ନା।
ଆର୍ ଯେ
ଅସୁବିଧା ବେଲେ ଆମର ଏବେ ଯେନ୍ଟା ବିଜୁଲିରଟା ମେନ୍ ପ୍ରୋବ୍ଲେମ୍ ବେଲେ ବିଜୁଲି ଆଜ୍ଞା।
କାରଣ ସମସ୍ତଙ୍କ ଘରେ ଲାଇଟ୍ ନାହିଁ।
ସମସ୍ତଙ୍କ ଘରେ ଲାଇଟ୍ ନାଇଁ ନା ଆଜ୍ଞା।
ସୌଭାଗ୍ୟ ଯୋଜନାରେ ଯେନ୍ ଲାଗୁଛେ ସେନ କାଣା ଅବ୍ୟବସ୍ଥା କାଣା ଅଛି?
ଏ ସୌଭାଗ୍ୟ ଜ୍ୟୋତିଟା ଏଇଟା ତାର ଗାଇଡ଼ଲାଇନ୍ଟା କେନ୍ଟା ଆମେ ତ ନେଇ ଜାନିପାରବାର୍ ଆଜ୍ଞା। ଯେ ବି ଆସୁଛନ୍ ନେଇକେ ମନ ଇଚ୍ଛା କାମ କରି କରି ଯାଉଛନ୍, ଗାଁର ଲୋକେ ନେଇ ପଚାରବାର୍। ଗାଁରେ ସେ ଯେ ବି ଆସଲା କମ୍ ସେ କମ୍ ଅନ୍ତତଃ ୱାର୍ଡ଼ ମେମ୍ବର ଗୋଟେ ତ ଜଣାବା କଥା। ଏବେ ଦେଖନ୍, ସର୍ଭେ କରି ଆସିଲା, କିଏ କିଏ ଆସିଲା, କିଏ କାଣା କହୁଛେ, କିଏ ଗୋଟେ ଆସୁଛେ, ସେ ଠିକାଦାର ବୋଲୁଛେ ଯେ ନାଇଁ, ଠିକାଦାର ମାନେ ସର୍ଭେ କରିବା କଥା। ଆଚ୍ଛା, ଠିକାଦାର ସର୍ଭେ କରିବା ବେଲେ ଇଏ ଓଭରସିୟର ମାନେ କାଁ କରବେ? ଓଭରସିୟର ସେ ସର୍ଭେ କରି କରି ଦେବା କଥା ନା ଠିକାଦାର ସର୍ଭେ କରସି ଆଜ୍ଞା? ଯେନ୍ ପାଖେ ଖୁଣ୍ଟ ପୋତବା କଥା, ସେ ଖୁଣ୍ଟ ବି କେତେ କେତେ ଦୂରିଆନ ରହିବା କଥା, ସେଟା ମାନେ ବି ରହିଯାଉଛେ। ତାପରେ ଏଇ ଯେନ୍ କେବୁଲ, ଇ କେବୁଲ ଆଗରୁ ଯେନ୍ କେବୁଲ ଥିଲା, ସେ କେବୁଲରେ ହିଁ, ସେ BPL କେବୁଲରେ ହିଁ ଆଟାଚ୍ କରୁଛନ୍। ସେଟା କେତେ କର କହିବାକେ ଏବେ କେବୁଲ ଆଣିଛନ୍, କେବୁଲ କେବେ ଦେବେ, କାଣା କରବେ ଯେ ସେଟା ସେମାନେ ବୁଝବେ।
ଆଉ ମିଟର ଉପରେ କାଣା କର?
ମିଟର ବି ଆଜ୍ଞା ଯେନ୍ ମାନେଟା ଛାଡ଼ି ହେଇଛେ ବେଲେ, ହଁ ଆନ ଆଧାର କାର୍ଡ଼ ମାନେ ଦିଅ ବେଲେ, ଆଧାର କାର୍ଡ଼ ମାନେ ଦେଲା ଭିତରେ ନେ ସେଟା ନେଇ ଦିନା। ଆମେ ମାଗଲା ପରେ ନା, ହଁ ସେ ଗାଁ କାମ କରୁଛୁ, ସେ ଗାଁ ସରିଲା ପରେ ଆମେ ଆସୁ ବେଲେ ଗଲେ ଯାଇଛନ୍। ଏବେ ଯେନ୍ ମାନେ ବି ଆସୁଛନ୍, ନାଇଁ ଆମେ ସେ କାମ ନେଇ ଜାନୁ ନା, ସେଟା ତ ନଉଛନ୍ ବୋଲଛନ୍ ଆଜ୍ଞା। ହେଦେ ଏବେ ଶୁଣୁଛୁ ଯେ କାର ପାଖେ ପଇସା ନେଇ ନା ବେଲେ ଧାନ ବିକୁଛେ ଦଉଛେ, କାର ପାଖେ ପଇସା ନେଇ ନା ବେଲେ ନେଇ ସେ ବାରେ ମୂଲା ମୂଲି ପୁଣି ବିକି ବୁକା କରି ଦଉଛନ୍ କେ ହେନ୍ତି ଶୁଣୁ। ନିହାତି ଭାବରେ ଯଦି ସରକାର ପାଖେ ନା ପଇସା ନେଇ ନା ବେଲେ ସେ କାଁ କରବା କାଜେ ସୌଭାଗ୍ୟ ଜ୍ୟୋତି ଦେଇଛେ, ସେଟା ବନ୍ଦ କରିଦେବା କଥା। ଯଦି ଗଭର୍ଣ୍ଣମେଣ୍ଟ ଠାନୁ ପଇସା ନଉଛନ୍ ବେଲେ ଇମାନେ କାଁ ଯେ କଲେକ୍ସନ୍ କରୁଛନ୍?
ଆମର ସୌଭାଗ୍ୟ ଜ୍ୟୋତି ଯେତେବେଲେ ଷ୍ଟାର୍ଟ ହେଲା, ସେତିକି ବେଳେ ଯେନ୍ ଗାଇଡ଼ଲାଇନ୍ ହିସାବରେ ମାନେ ସବୁ ଘରକେ ଲାଗ୍ବା କଥା, ସବୁ ଘରକେ ଏଇଟା ମିଟର ବୋର୍ଡ଼, ତାପରେ ଏଇଟା ସବୁ କନେକ୍ସନ୍ ହେବାର୍ କଥା। ଜଣେ ପରେ ଜଣେ ପିଲା ଆସୁଛନ୍ତି, ଗୋଟେ ଆସିଲା ଖମ୍ବା କେନେ ଗୋଟେ ଆଦେ ଗାଡ଼ିଲା, ଯେନେ ବିଆର୍ ବି ଦରକାର ଥିଲା ତା ସେ ଇଲେକ୍ଟ୍ରିକ୍ ଖମ୍ବ ସେଟା ଛାଡ଼ିଦେଲା, ସେ ପଲାଲା। ଆର୍ ଥରେ ଗୋଟେ ପିଲା ଆସିଲା, ୱେର୍ ଖଣ୍ଡେ ଖଣ୍ଡେ ବାନ୍ଧିଲା, ସେଟା ବି ଗୋଟେ ଆଦେ ଘରକେ ଛାଡ଼ିଦେଲା, ସେ ବି ପଲାଲା। ତାପରେ ଏନେ ଆସିଲା ପରେ ଗୋଟେ ଗୋଟେ ପିଲା ଯେନେ ଆସୁଛନ୍, ସେଟା 50, 100, 200 ଯିଏ ଯେନ୍ତା ଠକି କରି ନଉଛନ୍। ଥରେ ମିଟର ଗୋଟେ ଗୋଟେ ଚେଞ୍ଜ କରି କରି ଗଲା ଆଜ୍ଞା, ପୁରୁଣା ମିଟର ଚେଞ୍ଜ କରିବା କଥା, ସେ ଯିଏ 300 ଦେଲା ତାରଟା ଚେଞ୍ଜ କଲା, ସେ ବି ଧରିକରି ପଲାଲେ।
ଏ ଟଙ୍କା କିଏ ନଉଛେ?
ଟଙ୍କା ସେ ପିଲାମାନେ ନଉଛନ୍, କିନ୍ତୁ କହୁଛନ୍ ଯେ ନାଇଁ ଯେ ଆମେ କିଛି।
କେନ୍ ପିଲାମାନେ ଯେନ୍ କାମ କରୁଛନ୍?
ହଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେ ଆଜ୍ଞା ଯେନ୍ ପିଲାମାନଙ୍କୁ ପଠଉଛନ୍।
କି ତମର ଗାଁ ଲାଇନ୍ ଲାଗବା ପୂର୍ବରୁ ଜେଇ ଆଜ୍ଞା ଦେଖି ଆସିଥିଲେ କାଣା?
ହଁ, ମଝିରେ ଆମେ କହିଲା ପରେ ଦେଖି ଆସିଥିଲେ।
ଆଜ୍ଞା କାଣା କହୁଥିଲେ?
ଦେଖି ଆସିଲା ପରେ ନେଇ ୱେର୍ ତ ଆମର ବଡ଼ କେବୁଲ୍ ୱେର୍ ଦେବା କଥା ବେଲାକେ ନେଇ ସେଟା 100 ମିଟର ନା 200 ମିଟର ଖଣ୍ଡେ ଦେଇଛନ୍, ସେଟା ବି ଆମେ କହିଲା ପରେ ଦେଇଛନ୍।
ସେଟା ବି ନାଇଁ ବାନ୍ଧବାର୍ଟା ଏବେ ତକ୍ ବି।
ଏବେ କାଣା ସମସ୍ତଙ୍କ ଘରେ ଲାଇନ୍ ଅଛି?
ନାଇଁ, ଏବେ ସମସ୍ତଙ୍କ ଘରେ ନାହିଁ। ଏବେ ବି ବହୁତ ଲୋକ, ମାନେ ବହୁତ ନିରୀହ ଲୋକମାନେ ଛାଡ଼ି ଯାଇଛନ୍, ଯେନ୍ମାନଙ୍କର କି ମିଟରଟିଏ ବି ନାହିଁ କି ବୋର୍ଡ଼ ଟିକେ ବି ପିଟା ହେଇନାହିଁ।
କାଣା ଚାହୁଁଛନ୍ କାଣା?
ଚାହୁଁଛୁ ବୋଲେ ଆମେ ଚାହିଁବାଟା ଆଜ୍ଞା ସମସ୍ତଙ୍କର ମାନେ ଲାଗୁ, ମାନେ ଗରିବ ନିରୀହ ଲୋକମାନେ ଯେନ୍ ଅଛନ୍ ସେ ବି ମାନେ ସରକାରଙ୍କର କିଛି ସୁବିଧା ପାଉ ବୋଲବା କଥା।
ଆଉ ଯେଉଁମାନେ ଟଙ୍କା ନେଉଛନ୍ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା?
ହଁ, ହେବା କଥା ଆଜ୍ଞା। ଯେହେତୁ ଆମେ ଏଇଟା ସବୁବେଳକେ ମାନେ ବହୁତ ଲୋକ ଆମେ ଯାହା ନ୍ୟୁଜ୍ ଫ୍ୟୁଜ୍ରେ କି ଯାହା ବି ଏଇଟା ସୌଭାଗ୍ୟ ଜ୍ୟୋତିରେ କୌଣସି ଏଇଟା ପଇସା ପତ୍ର ନେଲା ବୋଲିକରି ଆମେ ଶୁଣିପାରିଛୁ, ସେଥିର୍ଲାଗି ଏଇଟା ତ ନେଇ ହେବା କଥା। ଯେହେତୁ ନିରୀହ ଲୋକ ଜଣେ ସେ ଭୂତି ଗୁତିଆ କଲା ବେଳକେ ଦିନେ ଦୁଇ ଦିନ ଧରି ମାନେ ସେ 50 କି 100 କି 200 ଗୋଟେ କମଉଛେ।
କଳାହାଣ୍ଡିରୁ ନିକୁଞ୍ଜ ଚାଲାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।